ଅନଧିକାର ଭାବରେ ପ୍ରବେଶ କରି ଭୟ ସୃଷ୍ଟି କରିଛି ଏବଂ ଅନୁସନ୍ଧାନ ନାଁରେ, ଟଙ୍କା ବଣ୍ଟାର ଅନୁସନ୍ଧାନ ନାଁରେ ଗୋଟିଏ ଆତଙ୍କ ରାଜ କାଲି ଚଳେଇଥିଲା ଏବଂ ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯେତେବେଳେ ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନର ଡାକରା ଦେଉଛନ୍ତି ସିଓ, ସେତିକି ବେଳେ ଗୋଟିଏ ପକ୍ଷପାତିତା ନିର୍ବାଚନ ହେଉଛି ବୋଲି ଧୀରେ ଧୀରେ ସମସ୍ତଙ୍କ ଭିତରେ ଆଶା ପ୍ରକଟ ହେଲାଣି। ଏବଂ ଆଜି ଯଦି କଂଗ୍ରେସ ଭବନରେ ପୋଲିସ ପଶିଲା, ତାହେଲେ ଆମର ଗୋଟିଏ ପ୍ରଶ୍ନ, କେତେ ଥର ବିଜେପି ଅଫିସରେ ପୋଲିସ ଯାଇକିରି ଅନୁସନ୍ଧାନ କରିଛି? କେତେ ଥର ବିଜେଡ଼ି ଅଫିସରେ ଅନୁସନ୍ଧାନ କରିଛି? 5-6 ଦିନ ତଳେ ଉପମୁଖ୍ୟମନ୍ତ୍ରୀ ଭୋଟ ପ୍ରଚାରକୁ ଯାଇ ସୁଭଦ୍ରା ଶକ୍ତି ସମାବେଶ ଆୟୋଜନ କଲେ ବିଜେପି ଅଫିସରେ। ସେତେବେଳେ ପୋଲିସ କେଉଁଠି ଥିଲେ? କାହିଁକି ପୋଲିସ ତାକୁ ବାରଣ ନ କଲେ? କାହିଁକି ପୋଲିସ ତାକୁ ବନ୍ଦ ନ କଲେ ଯେ ଗୋଟିଏ ସରକାରୀ ଯୋଜନା କଥା ଉପନିର୍ବାଚନ ସମୟରେ ଆପଣ ଘୋଷଣା କରିପାରିବେ ନାହିଁ, ସମ୍ମିଳନୀ କରିପାରିବେ ନାହିଁ? ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ଉପମୁଖ୍ୟମନ୍ତ୍ରୀଙ୍କର ପଦବୀକୁ ନେଇ ନୁହେଁ, ଯାଇଥିଲେ ଭୋଟ ପ୍ରଚାର କରିବା ପାଇଁ। ତେଣୁ ସେତେବେଳେ ତାକୁ ପୋଲିସ ବାରଣ କଲା ନାହିଁ। ଏକଦମ ଚାପ ଦ୍ୱାରା ଯେତେବେଳେ କଂଗ୍ରେସ ପ୍ରାର୍ଥୀଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ସେତିକି ବେଳେ ବିଜେପି ଦଳ ଭୟଭୀତ ହେଇ କଳ ବଳ କୌଶଳ ପ୍ରୟୋଗ କରି ନିର୍ବାଚନକୁ ଅବାଧ ନିରପେକ୍ଷ ନ କରି ପକ୍ଷପାତିତା କରି ତାଙ୍କର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଚେଷ୍ଟା କରୁଛନ୍ତି। ଅଭିଯୋଗ ଆମେ ଆପଣଙ୍କର ମାଧ୍ୟମରେ ଆଜି ଅଭିଯୋଗ କଲୁ, ସିଓଙ୍କ ଦୃଷ୍ଟି ଆକର୍ଷଣ କଲୁ, ତଦନ୍ତ କରନ୍ତୁ, ନିରପେକ୍ଷ ତଦନ୍ତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଦୋଷୀ ବିରୁଦ୍ଧରେ। ଯାହା ନିୟମ କହିବ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମେ ତ ସମସ୍ତେ ନିୟମରେ ବନ୍ଧା। ଯଦି ଗୋଟିଏ ନିର୍ବାଚନ ପରିଚାଳନା ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ ପରିଚାଳନା କରିବା ପାଇଁ ଗୋଟିଏ ନିୟମ ଅଛି, ତେଣୁ ସେଇ ନିୟମକୁ ଭିତ୍ତି କରି ଆଜି ସିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତଦନ୍ତ କରନ୍ତୁ। ଏକି ନାମ ଘାସିରାମ, ଏକି ନାମ ଘାସିରାମ, ଏକି ନାମ ଘାସିରାମ। ଆଜି ଯୁଆଡ଼େ ଗଲେ ସେଇ ଶବ୍ଦ, ସେଇ ଶବ୍ଦ ଆଜି ଭୟଭୀତ କରିଦେଇଛି ବିଜେପିକି। ତେଣୁ ବିଜେପି ବର୍ତ୍ତମାନ ଖୋଜି ବୁଲୁଛି କିଭଳି ଭାବରେ ପ୍ରଭାବିତ କରିବୁ ଭୋଟରମାନଙ୍କୁ ଏବଂ ତାଙ୍କ ସପକ୍ଷକୁ ନେବୁ। ସେଇଥିପାଇଁ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜିଙ୍କୁ ଛୁଟିରେ ଗଲେ, ସେ ପୁଣି ଜଏନ୍ କରିବେ କେବେ ନା 15 ତାରିଖ, ରେଜଲ୍ଟ ବାହାରିବ କେବେ ନା 14 ତାରିଖ। ଛୁଟିରେ ପଠାଇ ଦିଆଗଲା ଏବଂ ତାଙ୍କ ସହିତ ଅତିରିକ୍ତ ଦାୟିତ୍ୱ ଦେଲେ କାହାକୁ ନା ହିମାଂଶୁ ଲାଲ, ଯିଏ ତାଙ୍କ କଥାରେ ପରିଚାଳିତ ହେଇପାରିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆଗରୁ ଅଭିଯୋଗ ରହିଛି, ତେଣୁ ତାଙ୍କୁ ଆଣିଲେ। ତେଣୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନିର୍ବାଚନଟା ପକ୍ଷପାତୀ ହେବାର ସ୍ପଷ୍ଟ ପ୍ରମାଣିତ ହେଉଛି। ପକ୍ଷପାତୀ ହେଲେ ବି ଲୋକ ତାଙ୍କର ମନ ସ୍ଥିର କରିଛନ୍ତି। ଲୋକ କହିଛନ୍ତି ଧାର ଉଧାର ଚଳିବ ନାହିଁ ଏଠି। ଏଠି ଧାର ଉଧାର କରିକିରି ଯେଉଁ ପ୍ରାର୍ଥୀଙ୍କୁ ଦେଇଛ ସେ ପ୍ରାର୍ଥୀ ଚଳିବ ନାହିଁ। ଆମର ଦରକାର ଏଇ ମାଟିର ପୁଅ, ଆମ ପୁଅ, ଆମର ଭାଇ, ଆମର ବନ୍ଧୁ, ଆମର ପଡ଼ୋଶୀ, ଆମର ସହଯୋଗୀ, ଯିଏ ଆମର ସୁଖ ଦୁଃଖ ଭଲ ମନ୍ଦରେ ଛିଡ଼ା ହେଇଛି। ନିର୍ବାଚନରେ ହାରି ଯାଇଛନ୍ତି ଘାସିରାମ ମାଝୀ, ତା ପରଦିନ ଛିଡ଼ା ହେଇଛନ୍ତି ଲୋକଙ୍କ ପାଖରେ। ତେଣୁ ସେଇ ଭାଇ ଆମର ଦରକାର। ଏକି ନାମ ଘାସିରାମ। ପ୍ରଚାର କରିବା ପାଇଁ କାହାକୁ ମନା ନାହିଁ, ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ 70 ଲକ୍ଷ ଟଙ୍କା କାହାର? 70 ଲକ୍ଷ ଟଙ୍କା ନରେଶ ଅଗ୍ରୱାଲ, କାହାର ସମ୍ପର୍କ ଅଛି ତାଙ୍କ ସହିତ? ଜଣେ ବିଜେପି ଏମ୍ପିଙ୍କର ସମ୍ପର୍କ ଅଛି। ସ୍ପଷ୍ଟ ଭାବରେ କୁହନ୍ତୁ, ଆମେ ତ ଆହ୍ୱାନ କରୁଛୁ।
ପ୍ରଚାର କଲେ କ'ଣ ହେବ? ସୋସିଆଲ ମିଡ଼ିଆରେ ମିଛି ମିଛିକିଆ ପ୍ରଚାର କଲେ କ'ଣ ହେବ? ନୂଆପଡ଼ାବାସୀ ମିଛରେ ଆଉ ଭଳିବେ ନାହିଁ। ସତ୍ୟକୁ ସାମ୍ନା କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି।